ଅଦିନିଆ ବର୍ଷା ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି। ବର୍ଷାରେ ନଷ୍ଟ ହୋଇଥିବା ଫସଲ ବୁଲି ଦେଖିଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ସାହୁ। ଖୋର୍ଦ୍ଧା ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ସମସ୍ୟା ଶୁଣିବା ପରେ ଉପଯୁକ୍ତ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଫସଲ ପାଇଁ ହେକ୍ଟର ପିଛା 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି କଂଗ୍ରେସ। ଖୋର୍ଦ୍ଧା ବ୍ଲକରେ 1710 ହେକ୍ଟର ଓ ଟାଙ୍ଗୀ ବ୍ଲକରେ 1846 ହେକ୍ଟର ଜମିର ଧାନ ପାଣିରେ ପଡ଼ି ନଷ୍ଟ ହୋଇଛି। ସେହିପରି ପନିପରିବା ଚାଷ ମଧ୍ୟ ବ୍ୟାପକ କ୍ଷତି ହୋଇଛି। ତେଣୁ ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛି କଂଗ୍ରେସ।
ଦେଖନ୍ତୁ, ଅଦିନିଆ ଲଘୁଚାପ ଜନିତ ବର୍ଷା ପାଇଁ ପାଖାପାଖି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 9000 ଏକର ଜମି ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଯାଇଛି ଏବଂ ପ୍ରତିକୂଳ ପରିସ୍ଥିତିରେ ଆପଣଙ୍କର କମ୍ ବୃଷ୍ଟିପାତ ହେଉ କି ଅଧିକ ବର୍ଷା ମଧ୍ୟ ପରବର୍ତ୍ତୀ ସମୟରେ ହେଇଥିଲା, ତାପରେ ମଧ୍ୟ ଧାନ ଚାଷ ଏଥରକ ଭଲ ହେଇଥିଲା। ଆଶା କରାଯାଉଥିଲା ଯେ ସରକାର ଯେଉଁ MSP 2300 ଟଙ୍କା ଏବଂ 800 ଟଙ୍କା ବୋନସ୍ ଦେବା ପାଇଁ ସ୍ଥିର କରିଛନ୍ତି, ସେଥିରୁ ଚାଷୀ କୂଳ ଦୁଇ ପଇସା ପାଇବେ ବା ଚାଷୀମାନେ ଦୁଇ ପଇସା ଲାଭବାନ ହେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଅଦିନିଆ ବର୍ଷା ସେମାନଙ୍କ ଅଣ୍ଟାକୁ ଦୋହଲେଇ ଦେଇଛି। ସେମାନଙ୍କ ଆର୍ଥିକ ଅବସ୍ଥା ଉପରେ ଗୋଟେ ବଡ଼ ପ୍ରହାର ହେଇଛି। ଯେଉଁଭଳି ଭାବରେ ମାନେ ଏକର ଏକର, ହେକ୍ଟର ହେକ୍ଟର ଜମିରେ ଧାନ ପଡ଼ିକି ରହିଛି ଏବଂ ଧାନ ଗୁଡ଼ିକ ଗଜା ହେଇଯାଇଛି, ତାହା ଆଉ ବିକ୍ରି ଯୋଗ୍ୟ ନୁହେଁ। FAQ ମାନ ଉପରେ ମଧ୍ୟ ଏହା ଏକ ବଡ଼ ପ୍ରଶ୍ନ ହେବ, କାହିଁକିନା FAQକୁ ବିଲକୁଲ ବି କ୍ୱାଲିଫାଇ କରିବ ନାହିଁ।
ଧାନର ଏଇ ଯେଉଁ ଅଦିନିଆ ବର୍ଷା ଯୋଗୁଁ ଧାନ ତ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ମୁଗ ବି ତା ପୂର୍ବରୁ ଯେଉଁ ଆଡ଼େ ଆସିକି ବୁଣା ହେଇଥିଲା ସିଏ ବି ନାହିଁ କି କୌଣସି ରବି ଫସଲ ନାହିଁ, ସବୁ ସମ୍ପୂର୍ଣ୍ଣ ନଷ୍ଟ। ଯେଉଁଟାକୁ ଆମେ ଆମର ମ୍ୟାଡ଼ାମ୍ ସୋନାଲି ସାହୁଙ୍କ ନେତୃତ୍ୱରେ ଆସିଥିଲୁ, ତାକୁ ଦାବିପତ୍ର ଦେଇଛୁ ଏବଂ ଧାନର ମାନ ଦେଖେଇଛୁ। ଧାନ ଏକଦମ କିଛି ନାହିଁ ସେଥିରେ, ମୁଗ ଫସଲ କିଛି ନାହିଁ, ଚାଷୀ ସମ୍ପୂର୍ଣ୍ଣ ହତାଶ। ଆଉ ଆଜି ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା ଚାଲିଛି, କାଲି ଏ ଦୁଃଖଦ ଖବର ଟାଙ୍ଗୀ ବ୍ଲକରେ ନ ହେଉ।